ରାଜ୍ୟରେ ଲକଡାଉନର ତୃତୀୟ ଦିନ ଦିନକୁ ଦିନ ସଂକ୍ରମଣ ବଢୁଥିବାରୁ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଗତ ୫ ତାରିଖରୁ ସାରା ରାଜ୍ୟରେ ୧୪ଦିନିଆ ଲକଡାଉନ୍ ଜାରି ରହିଛି। ସକାଳ ୬ରୁ ଅପରାହ୍ନ ୧୨ ଯାଏ ଗ୍ରୋସରି ଓ ପରିବା ଦୋକାନ ଖୋଲା ରହିଛି। ସାମାଜିକ ଦୂରତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧି ଚାଲି ଚାଲି ଯାଇ କିଣାକିଣି କରିବାକୁ ନିୟମ କୋହଳ ରହିଛି। ତେବେ କିଛି ସ୍ଥାନରେ ଅମାନିଆଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଥିବା ବେଳେ କିଛି ବଜାରରେ ଭିଡ଼ କାହିଁରେ କ'ଣ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ ନେବା କଟକକୁ ଯିବା। କଟକରେ ଦୀପେଶ ମହାପାତ୍ର ଅଛନ୍ତି, ଆମ ରିପୋର୍ଟର ଅଛନ୍ତି। ଦୀପେଶ, କଟକରେ କିଭଳି ଭାବେ ଦେଖୁଛନ୍ତି ସ୍ଥିତି? ଲକଡାଉନର ସମୟ ଲୋକମାନେ ମାନୁଛନ୍ତି କି ନାହିଁ? ଯେହେତୁ ସମୟ ବର୍ତ୍ତମାନ ରହିଛି କି ସେମାନେ କିଣାକିଣି କରିପାରିବେ, ବାହାରକୁ ଆସୁଥିବେ, କିଭଳି ଦେଖୁଛନ୍ତି ଚିତ୍ର?
ନା, ଦେଖନ୍ତୁ, କଟକରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି ଏବଂ ସହରର ବିଭିନ୍ନ ସ୍ଥାନକୁ ବ୍ୟାରିକେଟିଂ କରାଯାଇଛି। ଯେହେତୁ ସରକାରଙ୍କର ନିୟମ ରହିଛି ଏ ଲକଡାଉନ ସମୟରେ ସକାଳୁ 12ଟା ପର୍ଯ୍ୟନ୍ତ ଜରୁରୀକାଳୀନ ଜିନିଷ, ବିଶେଷ କରି କ୍ଷୀର, ପନିପରିବା, ସଉଦା, ମାଛ ମାଂସ ବି ଏଥିରେ ରହୁଛି, ଏଗୁଡ଼ିକ ଏଇ ଦୋକାନ ଗୁଡ଼ିକ ଖୋଲା ରହିବ। ତେଣୁ ଲୋକମାନେ ଚାଲିକି ଆସିକି ସେମାନଙ୍କ ଜିନିଷ କିଣାକିଣି କରୁଛନ୍ତି। ତେବେ ଆମେ ଯାହା କଟକ ସହର ସ୍ଥିତି ଏବେ ଦେଖୁଛୁ, କଟକ ସହରବାସୀ କେଉଁଠି ନା କେଉଁଠି ପ୍ରଥମ ଲହର ବା ପ୍ରଥମ କରୋନାରୁ ଯେଉଁ ଶିକ୍ଷା ପାଇଛନ୍ତି, ତାକୁ ନେଇକରି ସେମାନଙ୍କ ମଧ୍ୟରେ ଗୋଟେ ସଚେତନତା ରହିଛି। ତେଣୁ ଯେଉଁମାନଙ୍କର କାମ ରହିଛି ସେଇମାନେ ହିଁ କେବଳ ଘରୁ ବାହାରକୁ ବାହାରୁଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ସେମାନଙ୍କର I card ନେଇକି ଆସୁଛନ୍ତି ଏବଂ ସେମାନେ ଜରୁରୀକାଳୀନ ସେବାରେ ନିହିତ ବୋଲି ପୋଲିସକୁ ଜଣାଉଛନ୍ତି। ପୋଲିସ ମଧ୍ୟ ପୂର୍ବରୁ ଆମେ ଦେଖିଥିଲେ ଯେଉଁପରି ଭାବରେ ଗୋଟେ ଅଧିକରୁ ଅଧିକ ଲୋକମାନଙ୍କ ପ୍ରତି ଟିକେ ଯେଉଁମାନେ ସଚେତନ ହେଉନଥିଲେ, ମାନୁନଥିଲେ, ସେମାନଙ୍କ ପ୍ରତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। କିନ୍ତୁ ଯେହେତୁ ଲୋକମାନଙ୍କର ଭିତରେ ଗୋଟେ ସଚେତନତା ଆସିଛି, ଲୋକମାନେ ବହୁତ ବୁଝିଛନ୍ତି, ସେ ଦୃଷ୍ଟିକୋଣରୁ ଗୋଟେ ସଚେତନତା ତା ସହିତ ଏ ବ୍ୟାରିକେଟିଂ ମାଧ୍ୟମରେ ଲୋକମାନଙ୍କୁ ବୁଝେଇବା, ସେ କଥାଟି ପୋଲିସ ପାଖରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ କୌଣସି ପ୍ରକାର ଯେଉଁ ଆମେ ଏନଫୋର୍ସମେଣ୍ଟ ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେପରି ଭାବରେ ଆମେ ଦେଖିବାକୁ ପାଉନାହୁଁ। ପୋଲିସ ମଧ୍ୟ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲା ଏବଂ ପୋଲିସକୁ ମଧ୍ୟ ସହରବାସୀ ସହଯୋଗ କରିଛନ୍ତି। କିନ୍ତୁ ଯାହା ଆପଣ କହୁଛନ୍ତି, ପ୍ରକୃତରେ ସଂକ୍ରମଣର ଯେଉଁଭଳି ଭାବରେ ଗତି ରହିଛି ତାହା କେଉଁଠି ନା କେଉଁଠି ସମସ୍ତଙ୍କୁ ଡରଉଛି। ଯଦି ଆମେ ଆହୁରି କଡ଼ାକଡ଼ି ଭାବରେ ଏହାକୁ ମାନିବା, ତାହେଲେ ନିଶ୍ଚିତ ଭାବରେ ଏ ଚେନ୍ଟିକୁ ଆମେ ବ୍ରେକ୍ କରିପାରିବା। ଏବଂ ତାରି ଭିତରେ ଆମେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଏବେ କଟକ ସହରରେ କେଉଁଠି ନା କେଉଁଠି ବିଶେଷ କରି ଯେଉଁ ଆଳୁ ହେଉ, ପିଆଜ ହେଉ ବା କିଛି ପନିପରିବା ହେଉ, ତାର ରେଟ୍ ହଠାତ୍ ବଢ଼ିଯାଇଥିଲା। ତେବେ ଏବେ ଯାହା ଜଣାପଡ଼ୁଛି ଟିକେ କମିଛି, କିନ୍ତୁ କେଉଁଠି ନା କେଉଁଠି କଳାବଜାରୀ ରହିଛି। ଆପଣ ଦେଖନ୍ତୁ, ନିଶା ଦ୍ରବ୍ୟରେ ସରକାର ଯଦିଓ ଅନଲାଇନ୍ କରିଥିଲେ, ଏପର୍ଯ୍ୟନ୍ତ ଯେହେତୁ ଅନଲାଇନ୍ ଦୋକାନ ଗୁଡ଼ିକ ଖୋଲି ନାହିଁ, ସେଥିଲାଗି ନିଶା ଦ୍ରବ୍ୟ ଗୁଡ଼ିକରେ କଳାବଜାରୀ କରାଯାଉଛି କଟକ ସହର ବିଭିନ୍ନ ଜାଗାରେ, ଯାହା ଖବର ଆସି ପହଞ୍ଚୁଛି। ଏବଂ ଆଉ କିଛି ଜିନିଷ ଯେମିତିକି ମାଦକ ଦ୍ରବ୍ୟ, ଆପଣ ଦେଖନ୍ତୁ, ସିଗାରେଟ୍ ହେଲା, ବିଡ଼ି ହେଲା ବା ସେଇଭଳି ଗୁଟକା ହେଲା, ଏଗୁଡ଼ିକର କଳାବଜାରୀ ବର୍ତ୍ତମାନ ବଢ଼ିଯାଇଛି କଟକ ସହରରେ। ଏଗୁଡ଼ିକ ଉପରେ ବର୍ତ୍ତମାନ ନଜର ଦେବା ନିହାତି ଦରକାର ପଡ଼ୁଛି। ଏକ୍ସାଇଜ୍ ଏବଂ ସପ୍ଲାଇ ଡିପାର୍ଟମେଣ୍ଟ ଆଳୁ ପିଆଜ ରେଟ୍ ଯେମିତି ସ୍ଥିର ରହିବ ତାକୁ ମଧ୍ୟ ଦେଖିବା ଦରକାର ହେଉଛି, କାରଣ ଲକଡାଉନ ସମୟରେ ଲୋକମାନେ ଘରେ ଅଛନ୍ତି ଏବଂ ଲୋକମାନଙ୍କର ଯାହା ଚାହିଦା ତାହା ଦରକାର, ତା ପରିବର୍ତ୍ତେ ଲୋକମାନେ କଳାବଜାରର ଶିକାର ନ ହୁଅନ୍ତୁ, ତାହା ମଧ୍ୟ ଡିପାର୍ଟମେଣ୍ଟ ଦେଖିବା ନିହାତି ଦରକାର।
ନିହାତି।
ଗାୟତ୍ରୀ।
ଦୀପେଶ, ଆପଣ ଛକରେ ଅଛନ୍ତି, କଡ଼ାକଡ଼ି ଚେକିଂ ଲୋକଙ୍କୁ ଟିକେ ସଂଯମ କରୁଛି, ଲୋକମାନେ କାହିଁକି ବାହାରୁଛନ୍ତି ତାଙ୍କୁ ଦେଖାଇବାକୁ ପଡୁଛି, I card proof ଦେଖାଇବାକୁ ପଡୁଛି, କିନ୍ତୁ ମାର୍କେଟରେ କାରଣ ଦେଖନ୍ତୁ ଗୋଟେ ସମୟ ସୀମା ନିର୍ଦ୍ଧାର୍ଯ୍ୟ କରାଯାଇଛି ୬ରୁ ୧୨ ପର୍ଯ୍ୟନ୍ତ, ଏ ସମୟ ଭିତରେ ମାର୍କେଟର ଚିତ୍ର କ'ଣ ଦେଖିଛନ୍ତି ଆପଣ? ଯଦିଓ ଆପଣ ମାର୍କେଟରେ ନାହାନ୍ତି, କିନ୍ତୁ କ'ଣ ଦେଖିଛନ୍ତି? ଲୋକମାନେ ମାନୁଛନ୍ତି ତ, ଗୋଟେ ଭିଡ଼ ଲଗାଉନାହାନ୍ତି ତ?
ନା, ଦେଖନ୍ତୁ ଗାୟତ୍ରୀ, ଆମେ ସକାଳୁ ମାର୍କେଟ ବୁଲି ଦେଖୁଥିଲୁ। ଆମେ ମହାନଦୀ ବିହାର ମାର୍କେଟ ଦେଖିଛୁ, ଓଏମ୍ପିର ମାର୍କେଟ ଦେଖିଛୁ ଏବଂ ଛତ୍ରବଜାର ମାର୍କେଟ ଦେଖିଛୁ। କେଉଁଠି ନା କେଉଁଠି ପ୍ରଥମ ଦିନ ଯେଉଁଭଳି ଭାବରେ ଭିଡ଼ ଥିଲା, ଅର୍ଥାତ୍ ଯେଉଁଭଳି ଭାବରେ ଲୋକମାନେ ଆସିଥିଲେ, 2 ଦିନ ଶୁକ୍ରବାର ଏବଂ ଯେତେବେଳେ ଶୁକ୍ରବାର, ଶନିବାର ଏବଂ ରବିବାର ଯେତେବେଳେ ସଟ୍ଡାଉନ୍ କରାଗଲା, ଠିକ୍ ସୋମବାର ଦିନଠୁ ଆରମ୍ଭ ହେଲା ଲକଡାଉନ୍। ତେଣୁ ଶୁକ୍ରବାର, ଶନିବାର ଏବଂ ରବିବାର ଭିଡ଼ ବହୁତ ଥିଲା। ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ରବିବାର ଦିନ ମଧ୍ୟ ଭିଡ଼ ଥିଲା, କିନ୍ତୁ ଗତ 2 ଦିନ ହେଲା ଭିଡ଼ ଟିକେ କମିଯାଇଛି ଏବଂ ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କ ମୁହଁରେ ମାସ୍କ ରହିଛି ଏବଂ ଯେହେତୁ ପୋଲିସର କଡ଼ା ପହରା ରହିଛି ବା ପୋଲିସର କଡ଼ା ନଜର ରହିଛି ମାର୍କେଟ ଗୁଡ଼ିକ ଉପରେ, ଦୋକାନୀମାନେ ମଧ୍ୟ କୌଣସି ପ୍ରକାର ଗ୍ରାହକମାନଙ୍କୁ ପାଖ ପାଖ କରି ଛିଡ଼ା କରିବା ପାଇଁ ସୁଯୋଗ ଦେଉନାହାନ୍ତି। ଏ ନେଇକରି ମଧ୍ୟ ତାଙ୍କର ବେପାର କମିଯାଇଥିଲେ ମଧ୍ୟ, ସେମାନେ ବିଳମ୍ବ ହେଉଥିଲେ ମଧ୍ୟ ବେପାର କରିବାରେ, ତେଣୁ ସେମାନେ ଏ ନେଇକି ମଧ୍ୟ ସଚେତନ ଅଛନ୍ତି, କାରଣ ସେମାନଙ୍କ ଉପରେ ଫାଇନ୍ ବା ଏନଫୋର୍ସମେଣ୍ଟ କରାଯାଉଛି। ତେଣୁ ସହର ବଜାର ମାର୍କେଟ ଗୁଡ଼ିକ ବର୍ତ୍ତମାନ ଯେତିକି ଲୋକଙ୍କର ଆବଶ୍ୟକତା ଅଛି, ଯେଉଁମାନଙ୍କର ନିହାତି ଘରେ ଦରକାର, ସେଇମାନେ କେବଳ ଆସୁଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଥିଲେ ଆମ କଟକ ପ୍ରତିନିଧି। କଟକରେ ଚିତ୍ର କିଭଳି ରହିଛି ସେ ଉପରେ ଆମକୁ ଅପଡେଟ୍ ଦେଉଥିଲେ। ତେବେ ଆପଣ ଦେଖୁଥିଲେ ସିଧାସଳଖ କିଭଳି ଭାବେ ଚେକିଂକୁ ଜୋରଦାର କରାଯାଇଛି, ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଯେଉଁମାନେ ବାହାରୁଛନ୍ତି ତାଙ୍କୁ କାରଣ ଦେଖାଇବାକୁ ପଡ଼ୁଛି ବା I proof, identity proof ତାଙ୍କୁ ଦେବାକୁ ପଡ଼ୁଛି। ଏମର୍ଜେନ୍ସି ପାଇଁ ଲୋକମାନେ ବାହାରକୁ ବାହାରନ୍ତୁ, ଏକଥା ବାରମ୍ବାର କୁହାଯାଇଛି। ତା ଛଡ଼ା ଯେହେତୁ ସକାଳ ୬ରୁ ଦିନ ୧୨ ପର୍ଯ୍ୟନ୍ତ ୱାକେବଲ୍ ଡିଷ୍ଟାନ୍ସରେ ଆପଣ ଯାଇପାରିବେ, ଗ୍ରୋସରି କୁହନ୍ତୁ, ପନିପରିବା କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ଏ ସବୁକିଛି ଆଣିପାରିବେ। ତେଣୁ ଗୋଟେ ଭିଡ଼ ହେବାର ଯଦିଓ ଡର ବଢ଼ୁଛି, ଆଶଙ୍କା ରହୁଛି, କିନ୍ତୁ ଦୀପେଶ କହୁଥିଲେ ଲୋକମାନେ ତାକୁ ମାନୁଛନ୍ତି, ନହେଲେ ଯେଉଁମାନେ ମାନୁନାହାନ୍ତି ତାଙ୍କୁ କଡ଼ାକଡ଼ି ଭାବେ ତାଙ୍କ ଉପରେ ତଣ୍ଡ ବର୍ତ୍ତମାନ କଷାଯାଉଛି, ତାଙ୍କୁ ଦେବାକୁ ପଡ଼ୁଛି ଫାଇନ୍। ତେଣୁ ବର୍ତ୍ତମାନ ସମୟରେ କଟକର ଚିତ୍ର ଟିକେ ଆଶ୍ୱସ୍ତିକର ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଚେକିଂ କରାଯାଉଛି, କଡ଼ାକଡ଼ି ଚେକିଂ ରହିଛି ଲକଡାଉନର ସମୟ।